ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆଜି ମୁଁ ଗୋଟେ ନୂଆ ପ୍ଲେସ୍ରେ ଅଛି। It's Pennsylvania. କି ପେନ୍ସିଲଭାନିଆରେ ଟେମ୍ପରେଚର୍ ଅଛି 2 ଡିଗ୍ରୀ ଆଉ ସନି ଅଛି। ମୋର ଏଭ୍ରିଡେ ୱାର୍କଆଉଟ୍, ତେଣୁ ସବୁଦିନ ସକାଳୁ ଜଗିଂ, ରନିଂ। ତେଣୁ ମୁଁ ଚାଲିଲି ଏବେ ୱାକ୍ କରିବା ପାଇଁ। ଆଟଲିଷ୍ଟ 6-7 ମାଇଲ୍ସ, ମାନେ 10 କିଲୋମିଟର ୱାକ୍ କରିବି, 2 ଆୱାର୍ସ ଆଉ ବ୍ୟାକ୍ କରିବି। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ ଆଉ ସବୁବେଳେ ୱାର୍କଆଉଟ୍ କରନ୍ତୁ, ୱାର୍କଆଉଟ୍ କରନ୍ତୁ, ହେଲ୍ଦି ରୁହନ୍ତୁ। ଏ ଜାଗା କେତେ କାମ୍ ଆଉ କ୍ୱାଇଟ୍ ଅଛି ଦେଖୁଛନ୍ତି। ପେନ୍ସିଲଭାନିଆ ଯେମିତି ଲାଗୁଛି କେହି ଲୋକ ଷ୍ଟ୍ରିଟ୍ରେ ନାହାନ୍ତି। ଆଉ ମୁଁ ବି ୱାକ୍ କରି ଚାଲିଛି। ବହୁତ ଏକଲା ଏକଲା ୱାକ୍ କଲେ ବୋର୍ ଲାଗୁଛି କି ଲୋକ ନାହାନ୍ତି ପାଖରେ, କେହି ବି ଲୋକ ଚାଲୁନାହାନ୍ତି। ତ ଆଜି ଟିକେ କୋଲ୍ଡ ଅଛି, ସେଥିପାଇଁ ଏଠି ବି ଲୋକ ବାହାରୁ ନାହାନ୍ତି। ଆଉ ଏଇଟା ବହୁତ ୱାଇଡ଼ ଜାଗା। ନ୍ୟୁ ଜର୍ସି, ନ୍ୟୁୟର୍କ ଅପେକ୍ଷା ଏ ଜାଗା ପୁରା ବହୁତ ୱାଇଡ଼ ଜାଗା। ଚାରିଆଡ଼େ ଖୋଲାମେଲା ଜାଗା, ଆପଣ ଦେଖିପାରୁଥିବେ ଜଙ୍ଗଲ ଆଉ ବହୁତ ବ୍ୟୁଟିଫୁଲ୍ ମୋତେ ଲାଗୁଥିବ। ସ୍ପ୍ରିଙ୍ଗ ଟାଇମ୍ରେ ଏ ଜାଗା ବହୁତ ସୁନ୍ଦର ଲାଗୁଥିବ। ଏଠି କେଉଁ ଭଳିଆ ଷ୍ଟାଇଲରେ ଦେଖନ୍ତୁ, ଏଠିକାର ଘର ଗୁଡ଼ା ସବୁ କିଛି ଲାଗୁଛି, ମାନେ ସିଟି ଭଳିଆ ଲାଗୁନି, କିନ୍ତୁ ସବର୍ବାନ୍ ଏରିଆ ଟାଇପ୍ର ଲାଗୁଛି। ଏରିଆଟା ବହୁତ ମୋତେ ବହୁତ ଭଲ ଲାଗୁଛି। ମୁଁ ୱାକ୍ କରି କରି ଚାଲିଛି, ହେଇଗଲାଣି 30 ମିନିଟ୍ସ। ପେନ୍ସିଲଭେନିଆରେ ଅଛି ଆଉ ଏଠି ଆଜି ଫାଇଟର ଶୋ ଚାଲିଛି। ଆମ ରେସିଡେନ୍ସିଆଲ ଉପରେ ସବୁ ଜେଟ୍ ଫ୍ଲାଇଟ୍ ସବୁ ଯାଉଛି ଆଉ ବହୁତ ବଡ଼ ବଡ଼ ବୋମ୍ବାର୍ଡମେଣ୍ଟର ସବୁ ଯାଉଛି। ମାନେ ଏତେ ସାଉଣ୍ଡ କରୁଛି ଯେ ଘର ଥରି ଯାଉଛି। ଅନେଇଛି ଆଉ ଥରେ ତାକୁ ସୁଟିଂ କରିବି ବୋଲି, ସେ ଏବେ ପର୍ଯ୍ୟନ୍ତ ଆଉ ଆସୁନି। ଆସିଲା? କାହିଁ ଆସିଲା? ଆମେ ଅନେଇଛୁ ତାକୁ ସୁଟିଂ କରିବୁ ବୋଲି ଯେ ଫାଇଟର ଫ୍ଲାଇଟ୍ ଆଉ ଆସୁନି, ସେ ପଳେଇଲା। 2-3 ରାଉଣ୍ଡ ପକେଇଦେଲା, ଏତେ ଜୋରରେ ପକେଇଲା ଯେ ଘର ଉପରେ ଯେମିତି ଲାଗିଲା ଥରିଲା, ବମ୍ବାର୍ଡମେଣ୍ଟ ହେଉଛି ନା କ'ଣ। ହଠାତ୍ କିରି ଆସିକି ଆମେ ଦେଖିଲୁ। ଘର ଉପରେ ଫାଇଟର ଯାଉଛି ଆଜି, ଦେଖିଲେ କେମିତି ଝାଡୁଛି ଯାଉଛି ବା। ଫ୍ରେଣ୍ଡସ୍, ନମସ୍କାର। Welcome to America Odia Toka blogs. ଆଜି ଆପଣମାନଙ୍କୁ ମୁଁ ଦେଖାଇବି କିଙ୍ଗ ଅଫ୍ ପର୍ସିଆର ଡେ 2 ବ୍ଲଗ୍। ଆସନ୍ତୁ ଏବେ ମଲ୍ ଭିତରେ ବୁଲିବା ଆଉ ବିଭିନ୍ନ ପ୍ରକାରର ବିଭିନ୍ନ ବ୍ରାଣ୍ଡର ସବୁ ଦୋକାନ, ସବୁ ସପ୍ ଦେଖିବା। ୱାଓ, ଏଇ ଦୋକାନଟା ଭାଇ ଦେଖ ମ, କେତେ ସୁନ୍ଦର ବ୍ୟାରେଲ ଫ୍ୟାରେଲ ସବୁ ଅଛି। ବା, ଏ ଖୋଲା ମେଲା ଦୋକାନ, ମଦ ଦୋକାନ। ବାহ, କେତେ ବଢ଼ିଆରେ ମଲ୍ ଭିତରେ। ବାহ, ସୁପର ହେଇଛି। ମୁଁ ଟିକେ ତାର ନିଏ, ମସ୍ତ ହେଇଯିବ ଦୋକାନଟା। ବାহ, ମଲ୍ ଭିତରେ ପୁରା ଲିକର ସପ୍। ଆମର ସବୁ ଚାଲିକିରି ପଳେଇଲେଣି। ଏଇଟା କ'ଣ? କାରୋଲିନା ହେରେରା। ବାহ, କ'ଣ ସବୁ ଷ୍ଟୋର। ଏଇଟା ଏମଜିଏମ୍ର ଷ୍ଟୋର, ଏମଜିଏମ୍ ବ୍ରାଣ୍ଡର। ହଁ, ଫେଣ୍ଡି, ଜିମିଚୋ, ଫେଣ୍ଡି, ଗୁଚିର ଦେଖାଉଛି, ଗୁଚିର ଷ୍ଟୋରଟା। ଲୁଇସ୍ ଭିଟନ୍ ଷ୍ଟୋରରେ କେତେ ବଡ଼ ଲାଇନ୍ ଅଛି ଦେଖନ୍ତୁ। ଆଉ ଲୁଇସ୍ ଭିଟନ୍ର ଗୋଟେ ଗୋଟେ ବ୍ୟାଗ୍ ଆଉ ସୁ କେତେ ରେଟ୍ ଆପଣ ସର୍ଚ୍ଚ କରିପାରିବେ ଗୁଗୁଲରେ ଆଉ ଜାଣିପାରିବେ ତାର ରେଟ୍ କେତେ ଆଉ ତାର ପାଇଁ କେତେ ବଡ଼ ଲାଇନ୍ ଲଗେଇଛନ୍ତି। ଗୋଟେ ଗୋଟେ ବ୍ୟାଗ୍ ହେଉଛି $2000, $3000। ସବୁ ମଲ୍ ଭିତରକୁ ଯିବା ପାଇଁ ସବୁ ଲାଇନ୍ ଲଗେଇଛନ୍ତି। ଏଇଟା ଫେଣ୍ଡି, ଜିମିଚୋ, ବୁଲଗାରି ଆଉ ବଟେଲ ଭିନାର, ସବୁ ପ୍ରକାର ବ୍ରାଣ୍ଡର ଅଛି। ଆଉ ସାଲଭଟେ, ସେଟା ହେଉଛି ଗୋଟେ ୟୁରୋପିଆନ ବ୍ରାଣ୍ଡ। CH California Huge mall.
ବଡ଼ ମଲ୍ ମୁଁ ବି ଦେଖିନଥିଲି। ଆମ ନ୍ୟୁ ଜର୍ସି ଯେଉଁ ନୂଆ ମଲ୍ଟା ଦେଖିଛି, ସିଏ ୟାର ଅଧା ହେବ। ଫୁଡ଼୍ କୋର୍ଟ ଭିତରକୁ ଆସିଲି ଭାରି। ଏଇଟା ଫୁଡ଼୍ କୋର୍ଟ ଏରିଆଟା। ଆଉ ଆମର ପିଲାମାନେ ସବୁ ଆଗରେ ଚାଲି ଚାଲି ପଳେଇଲେଣି। ମାନେ ମୁଁ ପଛରେ ରହି ରହି ସୁଟିଂ କରୁଛି। ମୁଁ ବହୁତ ପଛରେ ରହିଯାଇଥିଲି, କାରଣ ମୁଁ ଗୋଟେ ଗୋଟେ ଷ୍ଟୋରର ସବୁ ଟିକେ ଟିକେ ଗ୍ଲାସ୍ରେ ରହି ସବୁ ଭିଡ଼ିଓ ନେଉଥିଲି, ତ ମୁଁ ପଛରେ ରହିଯାଇଥିଲି। ଏଇଟା ହେଉଛି ଆଟଲର ଷ୍ଟ୍ରିଟ୍। କ'ଣ କ'ଣ ଦୋକାନ ମୁଁ ବି ଏସବୁ ଫାର୍ଷ୍ଟ ଟାଇମ୍ ଦେଖୁଛି। ବହୁତ ଗୁଡ଼ାଏ ନୂଆ ବି ମୋତେ ଲାଗୁଛି, ବହୁତ ଗୁଡ଼ିଏ ବ୍ରାଣ୍ଡ, କାରଣ ଏତେ ବଡ଼ mall, premium mall, largest mall ମାନେ ଦେଖିନଥିଲି। ମୋତେ ଫାର୍ଷ୍ଟ ଟାଇମ୍ ମୁଁ ଏ ମଲ୍କୁ ଆସିଛି ଆଜି ବୁଲିବା ପାଇଁ। କିଙ୍ଗ ଅଫ୍ ରୁଷିଆ। ଆଉ ଏପଟେ ମେସିଜ୍ ଅଛି। ମେସିଜ୍ ସବୁ ଜାଗାରେ ଅଛି। ଆମର ଲୋକ ସବୁ ଚାଲି ଚାଲି ବେଦମ ହେଇଗଲେଣି। ଗୋଟେ ଏଣ୍ଡକୁ ପଳେଇ ଆସିଲେ ଚାଲି ଚାଲି। କିଙ୍ଗ ଆମର ଇଏ ଶୋଇଲାଣି, ଢୋଳେଇଲାଣି। ଜେନି ଆମର ଢୋଳେଇଲାଣି। ତ ଆପଣଙ୍କୁ କେମିତି ଲାଗିଲା? ମୋ ସହିତ ଟୁର୍ କରୁଛନ୍ତି, ବୁଲୁଛନ୍ତି ମୋ ସହିତ, ଏକା ସାଙ୍ଗରେ ଟୁର୍ କରୁଛେ ଆମେ ବୁଲି ବୁଲି।
ମୋ ସହିତ ବି ଆପଣମାନେ ବୁଲୁଛନ୍ତି।
ଆଗରେ ଅଛି ବ୍ଲୁମିଂ ଡେଲ୍। ଆମେ ବ୍ଲୁମିଂ ଡେଲ୍ ଆଡ଼େ ଯାଉଛୁ। ମୁଁ ଏପଟେ ବ୍ଲୁମିଂ ଡେଲ୍ ସେକ୍ସନରୁ ତଳକୁ ଦେଖାଉଛି ମଲ୍। ଦେଖନ୍ତୁ, ସେଆଡ଼େ ତଳୁ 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 ଚାଲିଛି ସେ ତଳକୁ। ଏଇପଟେ ତିନିଟା ଫ୍ଲୋର୍ ଅଛି, ସେପଟେ ଷ୍ଟାର୍ଟିଂରେ ଦୁଇଟା ଫ୍ଲୋର୍ ଥିଲା। ଚାଲ। ହଁ, ଚାଲ। ଏପଟେ ଆହୁରି ଗୋଟେ ସେକ୍ସନ ଦେଖନ୍ତୁ। ଇଆଡ଼େ କେତେ ବାଟ ସେ ଲମ୍ବିଛି। ଏପଟେ ସେକ୍ସନ ଦେଖନ୍ତୁ। ମାନେ ଏ ମଲ୍ଟା ଏତେ ହ୍ୟୁଜ୍, ଏତେ ହ୍ୟୁଜ୍, ମୋତେ ଯେମିତି ଲାଗୁଛି ଗୋଟେ କଟକର ସହରର ଚାରି ଭାଗରୁ ଗୋଟେ ଭାଗ ଜାଗା ହେଉଛି ମଲ୍ଟା, ଆପଣଙ୍କୁ ସେମିତି ଲାଗିବ। ଏତେ ହ୍ୟୁଜ୍ ମଲ୍, ବୁଲିଲେ ବି ସରିବନି। ଅଲଗା ଗୋଟେ ଲେନ୍ ଅଛି, ଏପଟେ ବି ଗୁଡ଼ାଏ ଦୋକାନ ଅଛି। ଏପଟେ କିନ୍ତୁ ଲୋକ କମ୍ ଅଛନ୍ତି। ଷ୍ଟାର୍ଟିଂରେ ମୁଁ ଯେଉଁପଟେ ମେନ୍ ଏଣ୍ଟ୍ରାନ୍ସ ପଟେ ଆସିଥିଲି, ସେପଟେ ବହୁତ ଲୋକ ଥିଲେ। ବେଶୀ ଲୋକ ନାହାନ୍ତି ନାଇଁ? ହଁ, ଗୋଟେ ବ୍ଲୁମିଂ ଡେଲର ସେକ୍ସନଟା, ଏପଟେ ଗୋଟେ ଅଲଗା ସେକ୍ସନ। ତଳକୁ ଦେଖାଉଛି, ସବୁ ଦେଖାଯାଉଛି। ବହୁତ ବଡ଼ ହ୍ୟୁଜ୍ ମଲ୍। କୋଉ ବ୍ରାଣ୍ଡ ଏଠି ନାହିଁ? ଯାହା ବି ଖୋଜିବେ, ଘରର ଗ୍ରୋସରୀ ଆରମ୍ଭଠୁ ଆରମ୍ଭ କରିକିରି ସପିଂ ପର୍ଯ୍ୟନ୍ତ ଯାହା ବି ଖୋଜିବେ, ଏଠି ଏଭ୍ରିଥିଙ୍ଗ ଅଛି। ଟାର୍ଗେଟ୍ ଅଛି ଏ ସାଇଡ଼ରେ, ଘର ଗ୍ରୋସରୀ ବି କରିପାରିବେ। ଏଠି ଯେମିତି ଶୀତ ହେଉଛି, ବରଫ ପଡ଼ୁଛି, ଲୋକ ୱିଣ୍ଟର ହେଲା ମାନେ ସିଧା ୟା ଭିତରେ ଆସିକି ଚଲାବୁଲା ହିଁ କରୁଛନ୍ତି। ଏ ଷ୍ଟୋରଟାରେ କେତେ ବଢ଼ିଆ କି ସବୁ ଘର ଜିନିଷ, ସୋଫା, ଡାଇନିଂ ଟେବୁଲ, ସବୁ ଜିନିଷ ଅଛି। ସୁନ୍ଦର ଲାଗୁଛି ଏଇଟା। ସେକ୍ସନ ଷ୍ଟାର୍ଟ ହେଲା, ଆଉ ଗୋଟେ ୱିଙ୍ଗସ୍ ଷ୍ଟାର୍ଟ ହେଲା। ତ ଆପଣ ଦେଖୁଥିବେ, ରିଭ୍ୟୁ ଫରୱାର୍ଡ଼ କରିକି ଦେଖିବେ ତ କେତେ ବଡ଼ ମଲ୍, କେତେ ସେକ୍ସନକୁ ମୁଁ ଚାଲି ଚାଲି ଯାଉଛି, ଏଥିରୁ ଆପଣ ମାର୍କ କରିପାରିବେ। ବହୁତ This store is very nice, nicely decorated ଅଛି।
କ'ଣ ଫ୍ରି ଫ୍ରି ପ୍ଲୋପେ ଷ୍ଟୋରଟା ନା। ତଳକୁ ଆଉଟକୁ ଯିବା ପାଇଁ ଗୋଟେ ରାସ୍ତା ଅଛି। ମୁଁ ଏଠି ଏବେ ତଳକୁ ଚାଲିଲି ଏସ୍କେଲେଟରରେ। ଝିଅମାନେ ଗୋଟେ ଦୋକାନକୁ ଯାଉଛନ୍ତି। ଚାଲ, ମୁଁ ଦେଖେଇବି ସେ ଦୋକାନ। ସେ ଦୋକାନରେ ସବୁ ଜିନିଷ 5 ଟଙ୍କା, 5 ଡଲାରରୁ ତଳକୁ। ଟା ନାଁ ହେଉଛି Five Below. Let's go check out Five Below. ଚାଲିଲି, ଏଣ୍ଟ୍ରି କଲି ଏବେ ଦୋକାନ ଭିତରକୁ। ମଲରେ ଚାଲି ଚାଲି ପୁରା ଏକ୍ଜଷ୍ଟ ଲାଗିଲାଣି। ହଁ, କମ୍ ସେ କମ୍ ୟା ଭିତରେ 3-4 ମାଇଲ ହେଇଗଲାଣି। ଏତେ ବଡ଼ ହ୍ୟୁଜ୍ ମଲ୍, ଏତେ ତାର ଚ୍ୟାନେଲ୍ ଅଛି ଯିବା ପାଇଁ। ତ ବୁଲି ବୁଲି ପୁରା ଲାଗୁଛି, ଏକ୍ଜଷ୍ଟ ଲାଗୁଛି। ଦେଖାଉଛି, ଏଇଟା ହେଉଛି ସୁ ଦୋକାନ, DSW shoes. ଏଠି ସବୁ ବ୍ରାଣ୍ଡର ସୁ ଥାଏ। ଏ ଦୋକାନଟା ବହୁତ ଭଲ ଥାଏ, କିନ୍ତୁ ମୋତେ ଲାଗେ ଟିକେ କଷ୍ଟଲି, କାରଣ ୟାର ସୁ ଗୁଡ଼ା ଅଲଗା ଦୋକାନ ମୋତେ ଟିକେ କମ୍ରେ ମିଳେ, ଏଠି ଟିକେ ଅଧିକାରେ ମୋତେ ଲାଗେ। ତା ଭିତରେ ସବୁ ସୁ ଅଛି। ମୁଁ ତା ଭିତରକୁ ଆଉ ଯାଉନି, ବାହାରୁ ବାହାରୁ ଦେଖାଉଛି। ମଲର ଟୋଟାଲ ତାର କେତେ ବଡ଼ ୟୁନିଟ୍ ଆଉ କେତେ ସେକ୍ସନ୍ ଅଛି ଦେଖନ୍ତୁ, କେତେ ସବୁ ୱିଙ୍ଗସ୍ ଅଛି। ମାନେ ଦୁଇଟା ହ୍ୟୁଜ୍ ସେକ୍ସନ୍, ତା ଦେହରେ ଦୁଇଟା ଛୋଟ ଛୋଟ ସେକ୍ସନ୍ ଅଛି। କୋଟ୍ ଗୁଡ଼ା ସବୁ ଅଲଗା ଅଛି। ଆଉ କ'ଣ କ'ଣ ଷ୍ଟୋର୍ ସବୁ ଅଛି ଏଠି ଜାଣିପାରିବେ। ସବୁ ହାଇ ଏଣ୍ଡରେ ଦେଖିପାରିବେ। ମୁଁ ପୁରା ଜୁମ୍ କରି ପାଖରେ ନେଉଛି, ତ ଆପଣ ଏଠି ଦେଖିପାରିବେ କ'ଣ କ'ଣ ସବୁ ଷ୍ଟୋର୍ ଅଛି। ବୁଲି ବୁଲି ଆମେ ବ୍ୟାକ୍ କରିକି ଯାଉଛୁ ଅଲଗା ଗୋଟେ ରାସ୍ତାରେ। ଉପର ଫ୍ଲୋରରେ ଥିଲି, ଏବେ ତଳ ଫ୍ଲୋରକୁ ଆସିଛି। ତଳ ଫ୍ଲୋରରେ ଚାଲି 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 ଯାଉଛି। କେମିତି ଲାଗିଲା ଆପଣଙ୍କୁ ମଲ୍, କମେଣ୍ଟ ସେକ୍ସନରେ ଲେଖନ୍ତୁ। କେଉଁ ଜିନିଷଟା ଭଲ ଲାଗିଲା ଆଉ କେଉଁ ପର୍ଟିକୁଲାର ଷ୍ଟୋର୍ ଆପଣମାନଙ୍କୁ ଭଲ ଲାଗିଲା। ମୁଁ ତ ବାହାରୁ ବାହାରୁ ଷ୍ଟୋର୍ ଗୁଡ଼ା ଦେଖେଇଲି ସବୁ, ଆଉ କିଛି ଯାଉଛି। ଆହୁରି ବି ଆଗରେ ବହୁତ ଗୁଡ଼ିଏ ଷ୍ଟୋର୍ ଅଛି। ଚାଲି ଚାଲି ମୋତେ ବି ବହୁତ କାଟିଲାଣି, ମୋ ଝିଅକୁ ବି ବହୁତ କାଟିଲାଣି। ଜେନି ଆଉ ତା ମମି ସେମାନେ ଗୋଟେ ଜାଗାରେ ବସିଛନ୍ତି। ଆମେ ଏନିର ମୋର ଗୋଟେ ଅଲଗା ଦୋକାନକୁ ସପିଂ କରିବା ପାଇଁ ଆସିଥିଲୁ, ସେ ଫାଇଭ୍ ବିଲୋ। ଏବେ ବ୍ୟାକ୍ କରୁଛୁ। ବୋଟିକ୍ ଷ୍ଟୋରଟା ବଢ଼ିଆ ହେଇଛି। ଛୁଆମାନଙ୍କର ସବୁ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି, ସୁନ୍ଦର ଡ୍ରେସ୍। ୱାହ, ସୋ କ୍ୟୁଟ୍। BD designs ସବୁ। ଫର୍ଣ୍ଣିଚର ଷ୍ଟୋରଟା, ଫର୍ଣ୍ଣିଚର ଷ୍ଟୋରଟା ବହୁତ ସୁନ୍ଦର ଲାଗୁଛି ଷ୍ଟୋରଟା। ଏବେ ମୁଁ ମେସିସ୍ ଭିତରକୁ ଯାଉଛି। ଆମର ୱାଇଫ୍ ଅଛନ୍ତି ମିନୁ, ଆମର ସାଙ୍ଗ, ତାଙ୍କ ୱାଇଫ୍ ଅଛନ୍ତି, ସପିଂ କରୁଛନ୍ତି। ଆମେ ଯାଉଛୁ ଏବେ ମେସିସ୍ ଷ୍ଟୋର ଭିତରକୁ ଯାଉଛୁ। ଦେଖନ୍ତୁ, ଏଇଟା ଗୋଟେ ବଡ଼ departmental store, huge store Macy's. ମେସିସ୍ର any tired ହେଇଯାଇଛି ବୁଲି ବୁଲି, ସୋଫାରେ ବସିଲାଣି। ମେସିସ୍ର ଫର୍ଣ୍ଣିଚର ସେକ୍ସନଟା ହ୍ୟୁଜ୍ ଫର୍ଣ୍ଣିଚର ଅଛି ସବୁ, ଦେଖନ୍ତୁ ସୁନ୍ଦର ଅଛି। ବହୁତ ବଡ଼ ଘର ଯାହାର ଥିବ ଏଭଳିଆ। କେତେ ସିଟର? 6, 5, 7, 8 seater. Beautiful ହେଇଛି।
ଫାଇନାଲି ଗୋଟେ ଜାଗା ମିଳିଲା, ଏଠି ଆମେ ବସିକି ଟିକେ ରେଷ୍ଟ ନେଉଛୁ। ହଁ, ଟେକ୍ ଇଟ୍। ବହୁତ ଗୋଡ଼ କାଟିଲା ବୁଲି ବୁଲି ଭାଇ, ବହୁତ ଗୋଡ଼ କାଟିଲା, ବହୁତ ବହୁତ ଲାଗିଲା। ଏ ସାମ୍ନାରେ ଗୋଟେ ସୁନା ଦୋକାନ ଅଛି, ମୁଁ ଏଠି ବସିକି ଦେଖୁଛି, ମୁଁ ଆଉ ଚାଲିପାରିବିନି। ଏ ଦୋକାନଟା ଦେଖଉଛି ଏବେ। ଏ ଦେଖନ୍ତୁ, ସୁନା ଦୋକାନରେ କ'ଣ ମିଳୁଛି। କେନ୍ଦ୍ରା ସ୍କଟ୍ ଆଉ ତାର ଜୁଏଲାରୀ ଗୁଡ଼ା ଦେଖଉଛି। ବହୁତ ସୁନ୍ଦର ଜୁଏଲାରୀ ହେଇଛି ଏଠି ସବୁ। ବାহ, ସୁନା, ରୂପା, ଗୋଲ୍ଡ ସବୁ ଏଠି। ହ୍ୱାଇଟ୍ ଗୋଲ୍ଡ ମୋଷ୍ଟଲି ଏଠି ଲୋକ ବେଶୀ ହ୍ୱାଇଟ୍ ଗୋଲ୍ଡ ପ୍ରିଫର୍ କରନ୍ତି। ଦୋକାନଟା ଦେଖ, ବହୁତ ସୁନ୍ଦର ହେଇଛି ଷ୍ଟୋରଟା। ତାର ନେଉଛି, ଏଇଠି ବଢ଼ିଆ ହେଇଛି, ଏ ବ୍ୟୁଟିଫୁଲ୍ ହେଇଛି। ଭିଟନ ଚାଲ ମ ଯିବା ଦେଖିବା। ଆଜି ବ୍ୟାଗ୍ ଗୋଟେ ନେଇଯିବା, ଯାହା ହଉଛି ହଉ। ପଡ଼ିବ। କେତେ ଲୋକ ଲାଇନରେ ଅଛନ୍ତି। ଆଁ ବ୍ୟାଗ୍ ଲୁଇ ଭିଟନ କିଣିବ? ଆ କିଣିବା ଆଉ କ'ଣ, ଆନିଭର୍ସରୀ ଆସୁ କିଣିବା। ଆ ଗୁସି ଷ୍ଟୋରରେ ଚାଲ ଯିବା, ଗୁସି ଦେଖିବା କେତେ ଲୋକ ଲାଇନରେ ଠିଆ ହେଇଛନ୍ତି। ବର୍ବରୀ, ହଁ, ବସ୍ ଦୋକାନ, ହୁଗୋ ବସ୍। ହଁ, ଆସି ଆସି ପୁରା ଗୀତ ଗାଇ ଗାଇ ଆସୁଛନ୍ତି। ମସ୍ତ, ପୁରା ଲୋକ ଏନ୍ଜୟ କରୁଛନ୍ତି। ଏ କେଟ୍ ସ୍ପେଡ୍, ଆଚ୍ଛା, କେଟ୍ ସ୍ପେଡ୍। ଚାଲ। ମିଲନ୍ସ ଡାଇମଣ୍ଡସ୍, ଏ କ'ଣ ଡାଇମଣ୍ଡ ସବୁ ଅଛି? ଭାଙ୍ଗିଦେବା, ଚାଲ ଗୋଟେ ନେଇଯିବା ଏଠି। ମିଲନ୍ସ ଡାଇମଣ୍ଡ। ଏଟା ହେଉଛି କେଟ୍ ସ୍ପେଡ୍ ବ୍ରାଣ୍ଡର, ତାର ସବୁ ବ୍ୟାଗ୍ ପତ୍ର ଦେଖାଉଛି। ବାহ, ବ୍ୟୁଟିଫୁଲ୍ ହେଇଛି। ବୁଲି ବୁଲି ପୁରା ଏକ୍ଜଷ୍ଟ ହେଇଗଲୁ। ଦିନ 3ଟାରୁ ସନ୍ଧ୍ୟା 6ଟା, 6:30 ହେଇଗଲା। କିଙ୍ଗ ଅଫ୍ ଷ୍ଟାର୍ଟ କରିଥିଲୁ, ଏ ଜାଗାରେ ଏବେ ଏଣ୍ଡ କଲୁ। ଟିକେ ଭ୍ୟୁଟା ଦେଖେଇ ଦେଉଛି। ଏଇଟା ଗ୍ରାଣ୍ଡ ଲକ୍ସ କ୍ୟାଫେ ରେଷ୍ଟୁରାଣ୍ଟଟା। ଏଟା ଅଛି ନାଇମାନ ମାର୍କସ୍। ଏଠି କିଙ୍ଗ ଅଫ୍ ପ୍ରୁସିଆର ମେନ୍ ଏଣ୍ଟ୍ରିଟା। ଯେଉଁମାନେ ପେନ୍ସିଲଭାନିଆ ଆସିବେ, ନ୍ୟୁୟର୍କ, ନ୍ୟୁ ଜର୍ସି ଆସିବେ, ଏ ମଲ୍ଟା ବୁଲିକିରି ଯାଆନ୍ତୁ। ଏ ମଲ୍ଟା ହେଉଛି ୟୁଏସ୍ର ଥାର୍ଡ଼ ଲାର୍ଜେଷ୍ଟ। ଭିଡ଼ିଓଟା ମୂଳରୁ ଶେଷ ଯାକେ ଦେଖନ୍ତୁ ଆଉ କମେଣ୍ଟସ୍ ଦିଅନ୍ତୁ ମଲ୍ଟା କେମିତି ଲାଗିଲା। ଆଉ କିଛି ଇନଫର୍ମେସନ୍ ଦରକାର ହେଲେ କମେଣ୍ଟରେ ଲେଖନ୍ତୁ। Thank you so much.
It's my life.